ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖି ସାରିବେଣି ଆମେ କାହା ବିଷୟରେ ଚର୍ଚ୍ଚା କରିବା ପାଇଁ ଯାଉଛେ। ଆଗାମୀ ଏପ୍ରିଲ ମାସ, ମେ ମାସ ଏବଂ ଜୁନ୍ ମାସ ତ୍ରୈମାସିକ ଜ୍ୟୋତିର୍ବିଦ୍ୟା ଆପଣଙ୍କ ଜୀବନରେ କ'ଣ ହେବା ପାଇଁ ଯାଉଛି, କ'ଣ ନେଗେଟିଭ୍ ହେବା ପାଇଁ ଯାଉଛି, କ'ଣ ପଜିଟିଭ୍ ହେବା ପାଇଁ ଯାଉଛି, ପୁରା ସଠିକ୍ ଗବେଷଣା ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବା ଏବଂ ଆପଣଙ୍କ ଜୀବନଶୈଳୀ, ଆପଣଙ୍କ ସ୍ୱାସ୍ଥ୍ୟରେ କ'ଣ ପରିବର୍ତ୍ତନ ଘଟିବ। ପ୍ରଥମତଃ ଆପଣଙ୍କର ନବଗ୍ରହଙ୍କର ସ୍ଥିତି ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି ଏବଂ କେଉଁ ପ୍ରଭାବ କେଉଁଠି ଥିଲେ କ'ଣ କରିବା ପାଇଁ ଯାଉଛନ୍ତି, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଏବଂ ଆପଣଙ୍କର ସ୍ୱାସ୍ଥ୍ୟଠୁ ଆରମ୍ଭ କରିକି ଆପଣ ଭାଗ୍ୟ ପର୍ଯ୍ୟନ୍ତ, ଆପଣଙ୍କ ଶିକ୍ଷାଠୁ ଆରମ୍ଭ କରିକି ଆପଣଙ୍କର ଦାମ୍ପତ୍ୟ ଜୀବନ ପର୍ଯ୍ୟନ୍ତ, ଆପଣଙ୍କର ଲଭ୍ ରିଲେସନ୍କୁ ନେଇକି, ଆପଣଙ୍କର କର୍ମକ୍ଷେତ୍ର, କ୍ୟାରିୟର, ଆପଣଙ୍କ ବୈପାରିକ ବିଜନେସ୍କୁ ନେଇକି କ'ଣ ପଜିଟିଭ୍ ଫଳ ଦେବ ଏବଂ କ'ଣ ନେଗେଟିଭ୍ ମଧ୍ୟ ଦେବ, ପୁରା ସଠିକ୍ ଫଳାଫଳ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କିଛି ଉପାୟ ମଧ୍ୟ କହିବି, ଯେଉଁଟାକି କିଛି ମନ୍ଦଗ୍ରହ ଯଦି ଆସୁଥାଏ ନା, ଆମେ ନିଶ୍ଚୟ ଭାବରେ ଟାଳିପାରିବା। ଯେଉଁମାନେ ଏ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ନିତ୍ୟ ଦିନର ନିତ୍ୟ ଚର୍ଚ୍ଚା ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚି ପାରିବ। ଏବଂ ଚାଲନ୍ତୁ ଭିଡ଼ିଓଟି ଆଗକୁ ବଢ଼ିବା। ମେଷ ରାଶି, ପ୍ରଥମତଃ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ଅଛି। ଆପଣଙ୍କର ଶୁକ୍ର ଅଛନ୍ତି ପ୍ରଥମ ଗୃହରେ, ଦେବଗୁରୁ ବୃହସ୍ପତି ତୃତୀୟ ଗୃହରେ, କେତୁ ଅବସ୍ଥାନ କରିଛନ୍ତି ପଞ୍ଚମରେ, ବୁଧ ରାହୁ ଅଛନ୍ତି ଏକାଦଶ ମାନେ ଲାଭ ସ୍ଥାନରେ, ସୂର୍ଯ୍ୟ ମଙ୍ଗଳ ଶନି ତ୍ରିଗ୍ରହୀ ଯୋଗ ବନୁଛି ଆପଣଙ୍କର ଦ୍ୱାଦଶ ସ୍ଥାନରେ। ତେଣୁକରି ଏଠି ଗୋଟେ କଥା, ଏପ୍ରିଲରୁ ମେ ମାସ ଭିତରେ ଆପଣଙ୍କର ସବୁ ଗ୍ରହଙ୍କର ପରିବର୍ତ୍ତନ ମଧ୍ୟ ଚର୍ଚ୍ଚା କରିବା ନିଶ୍ଚୟ। ଏଠି ପ୍ରଥମେ ତ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କ ନିଜ ସମ୍ପର୍କରେ, ଆପଣଙ୍କ କନଫିଡେଣ୍ଟ ଲେବୁଲ୍ ବିଷୟରେ, ଯେଉଁଟାକି ପ୍ରଥମ ଗୃହରୁ ହିଁ ସୂଚାଇଥାଏ। ଏଠି ପ୍ରଥମ ଗୃହର ସ୍ୱାମୀ ମଙ୍ଗଳ ଅଛନ୍ତି ଦ୍ୱାଦଶରେ, କିନ୍ତୁ ଏହି ମଙ୍ଗଳ ନା 11 ମେକୁ ପ୍ରଥମକୁ ପରିବର୍ତ୍ତନ କରିବେ, ମାନେ ଦ୍ୱାଦଶରୁ ଆସିଯିବେ ପ୍ରଥମ ଗୃହକୁ, ପୁଣି ପୂର୍ଣ୍ଣ ପରିବର୍ତ୍ତନ କରିବେ। ଯେବେ ମେ 11ରେ ମଙ୍ଗଳ ପ୍ରଥମକୁ ପ୍ରବେଶ କରିବେ ନା, ଏ ଆପଣଙ୍କର ଇମ୍ୟୁନିଟିକି ଷ୍ଟ୍ରଙ୍ଗ କରାଇବେ। ଯାହା ବି କିଛି ସମସ୍ୟା ଥାଏ କିମ୍ବା ସମସ୍ୟାରେ ଅବଗତ ଅଛନ୍ତି ଆପଣ, 11 ମେ ପରେ ରିକଭରି ନିଶ୍ଚିତ ଭାବରେ ପୂର୍ଣ୍ଣ ରୂପରେ ସହଯୋଗ କରାଯିବ। ତେଣୁ 11 ମେ ପର୍ଯ୍ୟନ୍ତ ଆପଣଙ୍କୁ ସ୍ୱାସ୍ଥ୍ୟରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଟିକେ ଷ୍ଟ୍ରେସ୍ ରହିବ, ଥଣ୍ଡା, କାଶ, ଜ୍ୱର, ଇମ୍ୟୁନିଟି ଡାଉନ୍ ରହିପାରେ। କିନ୍ତୁ 11 ମେ ପରେ ସମ୍ପୂର୍ଣ୍ଣ ଭାବରେ ଓଲଟା ହେବ। ଯେକୌଣସି ଶାରୀରିକ ଅସୁସ୍ଥତା ଅନୁଭବ କରୁଛନ୍ତି କିମ୍ବା କରୁଥିଲେ, 11 ମେ ପରଠାରୁ ନିଶ୍ଚିତ ଭାବରେ ସୁଧାର ଆସିବାର ସମୟ। ତାପରେ ଆପଣଙ୍କର ଷ୍ଟାମିନା, ଆପଣଙ୍କର କାମ କରିବାର ଦକ୍ଷତା, ଆପଣଙ୍କର ଷ୍ଟ୍ରେନ୍ଥ ସବୁ କିଛି ବହୁତ ବଢ଼ିଆ ରହିବ। କାରଣ ପ୍ରଥମାଧି ସ୍ୱାମୀ ଏଠି ପ୍ରଥମ ଗୃହରେ ହିଁ ରହିବେ। ଆପଣଙ୍କ ରାଶିର ସ୍ୱାମୀ ପ୍ରଥମ ଗୃହରେ ରହିଲେ କିଛି ତ ନିଶ୍ଚିତ ଭାବରେ ପଜିଟିଭ୍ ରହିବେ ନିଶ୍ଚୟ। ମଙ୍ଗଳ 21 ଜୁନ୍ ପରେ, 21 ଜୁନ୍ ପରେ ଦ୍ୱିତୀୟ ଗୃହରେ ଧନ ସ୍ଥାନରେ ପ୍ରବେଶ କରିବେ। ତେଣୁକରି 21 ଜୁନ୍ ପରେ ଆପଣଙ୍କୁ ଫ୍ୟାମିଲିର ସପୋର୍ଟେବୁଲ୍ ନିଶ୍ଚିତ ଭାବରେ ରହିବ। ଟ୍ରାଭେଲିଂ ମଧ୍ୟ ରହିପାରେ। କିଛି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କର ମଧ୍ୟ ମିଳିପାରେ। 21 ଜୁନ୍ ପରେ ମଧ୍ୟ ଆପଣଙ୍କର ନିଶ୍ଚିତ ଭଲ ସମୟ ଆସିବ। ପରବର୍ତ୍ତୀ ଚର୍ଚ୍ଚା କରିବା ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷାର ମାନ କିପରି ରହିବ, ଯେଉଁଟାକି ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ଫିଫ୍ଥ ଲର୍ଡ଼, ପଞ୍ଚମ ଗୃହର ସ୍ୱାମୀ ସୂର୍ଯ୍ୟ 14 ଏପ୍ରିଲ ପରେ ଯେକୌଣସି ବ୍ୟକ୍ତି ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ନେଇକି, ତାହେଲେ ମୁଁ କହିବି 14 ଏପ୍ରିଲ ପରେ ବେଟର୍ ଦେଖିବା ପାଇଁ ନିଶ୍ଚିତ ଭାବରେ ମିଳିବ। ସୂର୍ଯ୍ୟ ଦ୍ୱାଦଶରେ ଅଛନ୍ତି ଏବେ, ମାନେ 14 ଏପ୍ରିଲ ପୂର୍ବରୁ ଆପଣ ପଛପଟେ ପଲିଟିକ୍ସ ଚାଲିପାରେ, କେହି ନା କେହି ପ୍ରୋବ୍ଲେମ୍ କରିପାରନ୍ତି। ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି, ତ 15 ଏପ୍ରିଲ ପରେ ଆପଣଙ୍କୁ ଆଚିଭ୍ ମିଳିବାର ସମ୍ଭାବନା ଏବଂ ପ୍ରଶଂସା ମିଳିବାର ମଧ୍ୟ ଚାନ୍ସେସ୍ ରହୁଛି। ଯେବେ ସୂର୍ଯ୍ୟ ପ୍ରଥମକୁ ଆସିବେ, କିନ୍ତୁ ସୂର୍ଯ୍ୟ ପ୍ରଥମକୁ ଆସିଲେ ଟିକେ ଆଟିଚ୍ୟୁଡ଼୍ ନିଶ୍ଚିତ ଭାବରେ ବଢ଼ାଇଥାଏ। ଧ୍ୟାନ ଦିଅନ୍ତୁ, 14 ଏପ୍ରିଲରୁ 15 ଜୁନ୍ ଏ ପର୍ଯ୍ୟନ୍ତ ନା ଆପଣ ଦ୍ୱିତୀୟକୁ ଆସିବେ। 15 ଜୁନ୍ ପରେ ଟିକେ ବାଣୀରେ କଣ୍ଟ୍ରୋଲ କରିବାକୁ ପଡ଼ିବ ନିଶ୍ଚିତ ଭାବରେ, କାହିଁକି ନା ଏ ସମୟରେ ନିଜର ଗୋଟେ ଆଟିଚ୍ୟୁଡ଼୍ ଭାବ ଆସିବ। ନିଜ ଆଟିଚ୍ୟୁଡ଼୍ରୁ ଆପଣ ଟିକେ ହଇରାଣ ହୋଇପାରନ୍ତି। କିନ୍ତୁ 15 ଜୁନ୍ ପରେ, କିନ୍ତୁ 15 ଜୁନ୍ ପରଠୁ ଆମେ ଶିକ୍ଷା ବିଷୟରେ ଆଲୋଚନା କରୁଥିଲେ, ଉଚ୍ଚ ଶିକ୍ଷା ପ୍ରାପ୍ତି ଯୋଗ ରହୁଛି। ନିଶ୍ଚିତ ଭାବରେ ଶିକ୍ଷାର ଆହେତୁକ ପରିବର୍ତ୍ତନ ଘଟିବ ଏବଂ ଗଭର୍ଣ୍ଣମେଣ୍ଟ ସମ୍ବନ୍ଧୀୟ କିମ୍ବା ରାଜନୀତି କ୍ୟାରିୟର ଏଠି ବହୁତ ବଢ଼ିଆ ରହିବ। ଯେକୌଣସି ବ୍ୟକ୍ତି ଯଦି ରାଜନୀତିରେ କ୍ୟାରିୟର କରିବାକୁ ଚାହୁଁଛନ୍ତି କିମ୍ବା ପଲିଟିକ୍ସ ପାଠ ପଢ଼ୁଛନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉନ୍ନତି ଆସିବ। କିନ୍ତୁ 14 ଏପ୍ରିଲ ପରଠାରୁ ବହୁତ ଭଲ ଦେଖାଯିବ ଏବଂ 2 ଜୁନ୍ ପରଠାରୁ ମଧ୍ୟ ବୃହସ୍ପତି ଚତୁର୍ଥ ସ୍ଥାନକୁ ଯେତେବେଳେ ପରିବର୍ତ୍ତନ କରିବେ, ତାପରେ ନିଜର ଜ୍ଞାନ ଏବଂ ଗୁରୁଙ୍କର, ଦେବଗୁରୁ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ଭାବରେ ସପୋର୍ଟ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ପ୍ରେମ ଜୀବନ କିପରି କଟିବା ପାଇଁ ଯାଉଛି। ପୁରା 3 ମାସ ଆଲୋଚନା କରିବା ଏବଂ ଜୁନ୍ ମଧ୍ୟ ଆମେ ଆଂଶିକ ଆଲୋଚନା କରାଯିବ। ଶୁକ୍ର ପ୍ରଥମରେ ଅଛନ୍ତି, ଦ୍ୱିତୀୟକୁ ପ୍ରବେଶ କରିବେ 3 ଏପ୍ରିଲକୁ। ତେଣୁକରି 19 ଏପ୍ରିଲ ପରେ ଆପଣଙ୍କ ସାମ୍ନାବାଲା, ଆପଣ ଯାହା ସାଙ୍ଗେ ରିଲେସନରେ ଅଛନ୍ତି, ଆପଣଙ୍କ ପ୍ରତି ଆଟ୍ରାକ୍ଟିଭ୍ ହିଁ ରହିବେ। ପ୍ରେମ ସମ୍ପର୍କ ବହୁତ ଭାବରେ ବୃଦ୍ଧି ପାଇବ। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି ନା, ଆପଣ ଲେଖିକି ରଖନ୍ତୁ, କେହି ମଧ୍ୟ ମିଳିବାର ଅଧିକ ଚାନ୍ସେସ୍ ରହୁଛି 19 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ। ଆପଣ ଯଦି ଯାହା ଚାହାନ୍ତି, ଯଦି ସିଙ୍ଗିଲ୍ ଅଛନ୍ତି, ଆପଣ ଚାହୁଁଥିଲେ ଗୋଟେ ନିଜ ସାଥୀଟିଏ ପାଇଁ, ଗୋଟେ ଭଲ ସାଥୀଟିଏ ଖୋଜୁଥିଲେ, ଆପଣଙ୍କର ଉତ୍ତମ ସମୟ ରହିବ 19 ଏପ୍ରିଲରୁ 14 ମେ। ଏ ସମୟରେ ଟିକେ ଟିକେ, ହଁ, ଗୋଟେ କଥା, କିନ୍ତୁ 14 ମେରୁ 8 ଜୁନ୍ ଏ ସମୟ ଟିକେ ଡିମେରିଟ୍ ରହିବ। ଯୁକ୍ତିତର୍କ, ଝଗଡ଼ା ନିଜ ନିଜ ଭିତରେ ଆପଣ ନୋଟ୍ କରିକି ଲେଖି ମଧ୍ୟ ପାରନ୍ତି। 14 ମେରୁ 8 ଜୁନ୍ ଏ ସମୟ ଆପଣଙ୍କ ଟିକେ ମନୋଭାବନା ଟିକେ ଦୁର୍ବଳ ରହିପାରେ। ଝଗଡ଼ା, ଦୁଇ ଜଣଙ୍କ ଭିତରେ ବୈଚାରିକ ମତଭେଦ ଦେଖାଯିବ। ତାପରେ 8 ଜୁନ୍ ପରେ ଧୀରେ ଧୀରେ ସୁଧାର ଆସିବ ନିଶ୍ଚୟ। ଭୁଲକୁ ସୁଧାରିବେ। ଓଭରାଲ୍ କଥା କହିଲେ ଶନି ଦ୍ୱାଦଶରେ ଅଛନ୍ତି ଏବଂ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିଛି ଆପଣଙ୍କ ରାଶିରେ। ତେଣୁ ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ କରିବା, ଅଧିକ ଭାବିବା, ଓଭର ଥିଙ୍କିଂ କରିବା, କିଛି ନ ଭାବିକି ଉଲ୍ଟା ପଲଟା କଥା ମଧ୍ୟ କହିଦେବା, ପରିବାର ଉପରେ ନିଜର ରାଗ ଦେଖାଇବା, ଏସବୁ ଦେଖାଦେବ। ଶନି ମଧ୍ୟ ଦ୍ୱିତୀୟ ଗୃହକୁ ଦେଖୁଛନ୍ତି ନା, ତେଣୁକରି ଏଠି ଗୋଟେ କଥା ସମ୍ଭାଳିକି ରହିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ହଁ, ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ମୁଁ ଆଂଶିକ କହିବି, ଆପଣଙ୍କର ଦାନ୍ତ ସମସ୍ୟା, ଆପଣଙ୍କର ଗଳା ସମସ୍ୟା, ଏଠି ଟିକେ ଧ୍ୟାନ ରଖିବାକୁ ପଡ଼ିବ। କେବେ? 11 ମେ ପରେ ମଙ୍ଗଳ ପ୍ରଥମକୁ ଯେତେବେଳେ ପ୍ରବେଶ କରିବେ, ତାପରେ ରିକଭରି ହେବ ନିଶ୍ଚୟ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାରେ। ପରବର୍ତ୍ତୀ ଆଲୋଚନା କରିବା ଆପଣଙ୍କର ବୈବାହିକ ଜୀବନ କିପରି କଟିବା ପାଇଁ ଯାଉଛି, ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଏପ୍ରିଲ ମାସ, ମେ ମାସ ଏବଂ ଜୁନ୍ ମାସ, 3 ମାସ ଆମେ ଆଲୋଚନା କରୁଛେ। ତେଣୁକରି ସପ୍ତମ ଗୃହ ଦେଖାଯାଇଥାଏ। ଏଠି ସପ୍ତମାଧି ସ୍ୱାମୀ ଶୁକ୍ର ପ୍ରଥମରେ ଅଛନ୍ତି, ତାପରେ ସୂର୍ଯ୍ୟ ଏବଂ ମଙ୍ଗଳ ମଧ୍ୟ ପ୍ରଥମକୁ ଆସିଯିବେ। ତେଣୁ ଆପଣଙ୍କ ଭିତରେ ରାଗ ଅଗ୍ରସନ ରହିବ। ଆପଣ ଆପଣଙ୍କ ଲାଇଫ୍ ପାର୍ଟନରକୁ ସପୋର୍ଟ ମଧ୍ୟ କରିବେ, କେୟାର ନେବେ, ତଥାପି ଗୋଟେ ଗୋଟେ ସମୟରେ ଛୋଟ ଛୋଟ କଥାକୁ ନେଇକି ଅତ୍ୟଧିକ ରାଗି ମଧ୍ୟ ପାରନ୍ତି। ଖାସ୍ କରିକି ସମୟ ଆପଣ ନୋଟ୍ କରନ୍ତୁ, 14 ଏପ୍ରିଲରୁ 15 ମେ। 14 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ ନିଜ ବାଣୀ ଉପରେ ନିଶ୍ଚିତ ଭାବରେ ଆୟତ୍ତ କରିବାକୁ ଚେଷ୍ଟା କରନ୍ତୁ, ବେଟର୍ ହେବ ନିଶ୍ଚୟ। ଏବଂ ମୁଁ କହିବି, ଏ ସମୟରେ ଯଦି ଆପଣ ସନ୍ତାନ ପ୍ଲାନିଂ କରୁଛନ୍ତି, ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ତାହେଲେ ଏପ୍ରିଲ ବି ଭଲ ଅଛି। କିନ୍ତୁ ସବୁଠାରୁ ବେଷ୍ଟ ଆପଣ ଯଦି ପଚାରିବେ, ତାହେଲେ ମୁଁ କହିବି 19 ଏପ୍ରିଲରୁ 20 ମେ ପର୍ଯ୍ୟନ୍ତ ମ୍ୟାରେଡ୍ ଲାଇଫ୍ ବହୁତ ବଢ଼ିଆ ଅଛି।
ଆପଣଙ୍କର ଖାଲି ବାଣୀ ଉପରେ ଏବଂ ଯେକୌଣସି କାମ କରୁଛନ୍ତି, ଆପଣଙ୍କ ଧୈର୍ଯ୍ୟ ଉପରେ ମଧ୍ୟ ଟିକେ ଅପ୍ ଡାଉନ୍ ହେଇପାରେ। ତଥାପି ଓଭରାଲ୍ ଦେଖିବାକୁ ଗଲେ ବୈବାହିକ ଜୀବନ ବହୁତ ଭଲ ରହୁଛି ଆଉ ବହୁତ ଭଲ ପିରିୟଡ଼ ଆପଣଙ୍କର 19 ଏପ୍ରିଲରୁ 20 ମେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଭାଗ୍ୟ। ଭାଗ୍ୟ ହେଲା ମଣିଷର ସବୁକିଛି, ଯେଉଁଟାକି ନବମ ଗୃହରୁ ଦେଖାଯାଇଥାଏ। ଏଠି ଭାଗ୍ୟର ସ୍ୱାମୀ ଦେବଗୁରୁ ବୃହସ୍ପତି, ସେ ଚତୁର୍ଥକୁ ଆସିଯିବେ କେବେ? 2 ଜୁନକୁ। ତା ପୂର୍ବରୁ ତୃତୀୟରେ ଅଛନ୍ତି, ସପ୍ତମ ଦୃଷ୍ଟିରେ ଭାଗ୍ୟକୁ ମଧ୍ୟ ଦେଖୁଛନ୍ତି। ହଁ, ଠିକ୍ ଅଛି, 70% ବହୁତ ବଢ଼ିଆ ଆସିବ, କିନ୍ତୁ ସେତେବେଳେ ମଜା ଆସିବ ଆପଣଙ୍କୁ ଆପଣଙ୍କ ଲାଇଫରେ। ଆପଣ ଆଚିଭମେଣ୍ଟ ହେଉ ଆଉ ଯାହା ଚାହୁଁଛନ୍ତି ତାହା କରିପାରିବେ। କେବେ? 2 ଜୁନ ପରେ। ଗୁରୁ ଯେବେ ନା ଚତୁର୍ଥ ସ୍ଥାନକୁ ଆସିବେ, ଖୁସିର ଗୃହକୁ ଆସିବେ, କାହିଁକିନା ଚତୁର୍ଥ ଗୃହ ହାପିନେସ୍ର ଗୃହ ହୋଇଥାଏ ଏବଂ ଦଶମକୁ ଦେଖିବେ, ମାନେ ଚତୁର୍ଥ ଗୃହରେ ରହି, ଖୁସିର ଗୃହରେ ରହି ଆପଣଙ୍କ କର୍ମସ୍ଥାନକୁ ଦୃଷ୍ଟି ଦେବେ। ଏଠି କ'ଣ ହୁଏ ନା, ଏଠି ରାଜଯୋଗ ବୋଲି କୁହାଯାଏ, କାହିଁକିନା ଆପଣ ଯାହା ଚାହାନ୍ତି, ଯାହା ଚିନ୍ତା କରନ୍ତି, ସେଇଟା ପ୍ରତିଫଳିତ ନିଶ୍ଚିତ ଭାବରେ ଦେଖାଯାଏ। ତେଣୁକରି ନା ଆପଣ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ଯାହା ବି କିଛି କରୁଛନ୍ତି କରିଚାଲନ୍ତୁ, କିନ୍ତୁ 2 ଜୁନ ପରେ ଆପଣଙ୍କ ନିଶ୍ଚିତ ଭାବରେ ସପୋର୍ଟ ରହିବ। କେନ୍ଦ୍ର ତ୍ରିକୋଣ ରାଜଯୋଗ ବନିବ 2 ଜୁନ ପରେ। ପଛକୁ ବୁଲିକି ଜମାରୁ ଚାହିଁବେ ନାହିଁ ଆପଣ। ତା ପରଠାରୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ରହିବ, ଫୁଲ୍ ସପୋର୍ଟ ରହିବ ନିଶ୍ଚୟ। ଯଦି ମୁଁ କହିବି, ଆପଣ କହିବେ ମୋର ହେଉନି। ଶନି ଆପଣଙ୍କ ଜାତକରେ ଯଦି ଖରାପ ସ୍ଥାନରେ ଥିବେ ତ କିଛିଟା ସମସ୍ୟା ମଧ୍ୟ ଆସିପାରେ। ଆପଣଙ୍କର କାମରେ ମନ ଲାଗିବନି, କାହା ସହିତ ଝଗଡ଼ାଝାଟି ମଧ୍ୟ ହୋଇପାରେ, ସ୍ୱାସ୍ଥ୍ୟ ଖରାପ ମଧ୍ୟ ହୋଇପାରେ। ଯଦି ଏସବୁ ଦେଖାଯାଉଛି, ତ ଜାଣି ନିଅନ୍ତୁ ଆପଣଙ୍କ ଶନି ଖରାପ ସ୍ଥିତିରେ ନିଶ୍ଚିତ ଭାବରେ ଅଛନ୍ତି। କାହାକୁ ଜାତକ ମଧ୍ୟ ଆପଣ ଦେଖାଇ ପାରନ୍ତି, ନଚେତ୍ ନୁହେଁ ଆପଣଙ୍କର ଅପରଚ୍ୟୁନିଟି ଭଲ ଆସିବ। ଶନି ଯଦି ଭଲ ସ୍ଥାନରେ ଥିବେ, ଜବ୍ ଅପରଚ୍ୟୁନିଟି ଆସିବ, ସ୍ଥାନ ପରିବର୍ତ୍ତନ ଆସିବ ଏବଂ କ୍ୟାରିୟରରେ ଗ୍ରୋଥ୍ ମଧ୍ୟ ଦେଖାଯିବ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିପାରେ ଏବଂ ଭଲ ଡିଲ୍ ମଧ୍ୟ କରିପାରନ୍ତି। ଇନଭେଷ୍ଟ ମଧ୍ୟ ଆପଣଙ୍କର ଦେଖାଯିବ 2 ଜୁନ ପରେ। ଦଶମାଧି ସ୍ୱାମୀ ଶନି ଦ୍ୱାଦଶ ଘରେ, କ୍ୟାରିୟର କଥା କହିଲେ ଦଶମ ଗୃହକୁ ମଙ୍ଗଳ ମଧ୍ୟ ଦେଖୁଛନ୍ତି, ଦୃଷ୍ଟି ଅଛି। ତେଣୁ ଆପଣଙ୍କ ଭିତରେ ଷ୍ଟ୍ରେନ୍ଥ ରହିବ, ଷ୍ଟାମିନା ମଧ୍ୟ ରହିବ, ଷ୍ଟ୍ରଗଲ୍ ମଧ୍ୟ କରିବେ ଏବଂ ନିଜର ଏଫର୍ଟସ୍ ମଧ୍ୟ ଲଗାଇବେ, ସବୁ କିଛି ସୂର୍ଯ୍ୟ କରାଇବେ। ଆପଣଙ୍କର ଯେଉଁ କହନ୍ତି ନା ନେମ୍ ଆଣ୍ଡ ଫେମ୍, ମାନେ ଆପଣଙ୍କର ନାଁ ବି ହେବ ଏବଂ ତା ସହିତ ସହିତ ଆପଣ ପ୍ରଶଂସନୀୟର ପାତ୍ର ମଧ୍ୟ ହେବେ। କିନ୍ତୁ ଏଠି ଗୋଟେ କଥା, ଶନି ଦ୍ୱାଦଶରେ ମଙ୍ଗଳଙ୍କ ସାଙ୍ଗରେ, ତେଣୁକରି 11 ମେ ପର୍ଯ୍ୟନ୍ତ ଆପଣଙ୍କୁ ଧ୍ୟାନ ଦେବାର ଅଛି ଆପଣଙ୍କ ଲାଇଫରେ। ମଙ୍ଗଳ ଏବଂ ଶନି ଏକା ସାଙ୍ଗରେ ଯେତେବେଳେ ବସନ୍ତି ନା, ବସିବା କାରଣରୁ କେତେବେଳେ କେତେବେଳେ ହଠାତ୍ ଆପଣଙ୍କର ମନ ଲାଗିବନି କାମରେ, ଝଗଡ଼ା ମଧ୍ୟ ହୋଇପାରେ କାହା ସାଙ୍ଗରେ ବିନା ଅଯଥାରେ। କିଛି କଥା ନଥିବ, ହଠାତ୍ ଆପଣ ରାଗିଯିବେ, କାହିଁକିନା ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ରାଶି। ଏବଂ ଖାସ୍ କରିକି ୱାର୍କ ପ୍ଲେସ୍ରେ ଏ କ'ଣ କରନ୍ତି ନା ବିସ୍ଫୋଟକ କରେଇଥାନ୍ତି। ଖାସ୍ କରିକି 11 ମେ ପର୍ଯ୍ୟନ୍ତ ଧ୍ୟାନ ଦେବାର ଅଛି। କିନ୍ତୁ 11 ମେ ପରେ ଏଠି ମଙ୍ଗଳ ପ୍ରଥମକୁ ଯେତେବେଳେ ଯିବେ, ତାପରେ ସୂର୍ଯ୍ୟ ମଧ୍ୟ ଉଚ୍ଚ ସ୍ତରର ହୋଇଯିବେ। ତାପରେ ଆପଣଙ୍କର କର୍ମକ୍ଷେତ୍ରରେ ପୁରା ବଦଳିଯିବ, ସବୁ ରିଲେସନ୍ ବହୁତ ବଢ଼ିଆ ଭାବରେ ହେବ, ଶାନ୍ତିର ସହକାରେ ଆପଣଙ୍କର କାମ କରିବେ ଏବଂ ଷ୍ଟେବୁଲ୍ ଦେଖାଯିବ, ଏକାଗ୍ରଚିତ୍ତ ଦେଖାଯିବ, ଆପଣ ପ୍ରେଜେଣ୍ଟେସନ୍ ଭଲ ରହିବ, ମନ ମଧ୍ୟ ଲାଗିବ କାମରେ, ବହୁତ ବଢ଼ିଆ ଆସିବ। ନିଜର ଯେଉଁଠି କାମ କରୁଛନ୍ତି ଏନଭାରମେଣ୍ଟ ଆପଣ ନିଜେ ବହୁତ ଭଲ କରିବେ ନିଶ୍ଚୟ ଏବଂ ଲୋକ ମଧ୍ୟ ଆପଣଙ୍କୁ ପ୍ରଶଂସା ହିଁ କରିବେ। ତାପରେ ଦେବଗୁରୁ ବୃହସ୍ପତି ଆସୁଛନ୍ତି ନା ଚତୁର୍ଥ ଗୃହକୁ, ପୁଣି ଦଶମ ଆପଣ କର୍ମସ୍ଥାନକୁ ଦେଖିବେ 2 ଜୁନ ପରେ। ତେଣୁକରି ତାପରେ ନା ଭାଗ୍ୟ ଆପଣଙ୍କ କର୍ମକ୍ଷେତ୍ରକୁ ଦୁଇଟା ଯାକ ବହୁତ ମଜବୁତ ନିଶ୍ଚିତ ଭାବରେ ବନେଇବେ ମେଷ ରାଶି ବ୍ୟକ୍ତି। ଆପଣଙ୍କ କ୍ୟାରିୟର, ଆପଣଙ୍କର ମ୍ୟାନେଜମେଣ୍ଟ, ଆପଣଙ୍କର ବୁଦ୍ଧିମତ୍ତା, ଆପଣଙ୍କର ଦକ୍ଷତା, ଆପଣଙ୍କର କମ୍ୟୁନିକେସନ୍, ଆପଣଙ୍କର ଡକୁମେଣ୍ଟେସନ୍ କାମ, ଏବଂ ଟିଚରସିପ୍ କରୁଛନ୍ତି ତ ପବ୍ଲିକ୍ ଡିଲିଂ କରୁଛନ୍ତି, ବହୁତ ବଢ଼ିଆ ଭାବରେ ଆପଣ କରିବେ ଏବଂ ଭଲ ମଧ୍ୟ ରହିବ 2 ଜୁନ୍ ପରେ। ଖାସ୍ କରିକି ଯଦି କେହି ଜବ୍ ଲେସ୍ ଅଛନ୍ତି, ଜବ୍ ମିଳିବାର ମଧ୍ୟ ଅଧିକ ଚାନ୍ସେସ୍ ଅଛି। ମୁଁ କହିବି 11 ମେରୁ ଜୁନ୍ ପର୍ଯ୍ୟନ୍ତ ମିଳିବାର ବହୁତ ଅଧିକ ଚାନ୍ସେସ୍ ଅଛି। କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ବସନ୍ତୁନି, ଏଫୋର୍ଟ ଲଗାନ୍ତୁ। 11 ମେ ପରେ ଆପଣଙ୍କୁ ନିଶ୍ଚିତ ଭାବରେ ଛୋଟ ହେଉ ବଡ଼ ହେଉ ଜବ୍ ମିଳିବାର ଗ୍ରହ ଗୋଚରରେ ସହଯୋଗ ମିଳିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବାଣିଜ୍ୟ କ୍ଷେତ୍ର, ବିଜନେସକୁ ନେଇକି କିପରି ଘଟିବା ପାଇଁ ଯାଉଛି। ଶନି ଦ୍ୱାଦଶରେ, ଖର୍ଚ୍ଚ ରହିବ କିନ୍ତୁ ଧନ ମଧ୍ୟ ଆସିବ। ଶୁକ୍ର ଏଠି ଅଛନ୍ତି ଧନ ସ୍ଥାନରେ, ଦ୍ୱିତୀୟ ଗୃହକୁ ଆସିବେ କେବେ? 19 ଏପ୍ରିଲକୁ। ତେଣୁକରି ଖର୍ଚ୍ଚ ରହିବ। 14 ଏପ୍ରିଲରୁ 8 ଜୁନ୍ ଟିକେ ଖର୍ଚ୍ଚାନ୍ତ ହୋଇପାରନ୍ତି, ବିଜନେସରେ ଡିଲ୍ କରିପାରନ୍ତି, କିନ୍ତୁ ଖର୍ଚ୍ଚାନ୍ତ ରହିବ 8 ଜୁନରୁ 14 ମେ, ଏପ୍ରିଲରୁ 8 ଜୁନ୍ ପର୍ଯ୍ୟନ୍ତ। ତଥାପି ବିଜନେସ୍ ଦେଖିବାକୁ ଗଲେ ଓଭରଅଲ୍ 70% ଆପଣଙ୍କର ବହୁତ ଭଲ ଅଛି। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ ନିଶ୍ଚିତ ଭାବରେ କିଛି ନା କିଛି ଟାଳିପାରିବା। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଠନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ଏବଂ ମଙ୍ଗଳ ଟିକେ ଦୁର୍ବଳତା ଥିଲେ ନିଜର ରାଗ ଆସିବ, ନିଜର ୱାର୍କ ପ୍ଲେସ୍ରେ ଝଗଡ଼ାଝାଟି ହେବ, ତା କାରଣରୁ ସବୁକିଛି ବିଗିଡ଼ି ଯାଇପାରେ। ତେଣୁକରି ଆପଣ ମଙ୍ଗଳଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ଶନିଙ୍କ ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ 108 ଥର। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ। ସୂର୍ଯ୍ୟ ବହୁତ ପ୍ରଭାବଶାଳୀ ଅଛନ୍ତି, ପ୍ରଭାବଶାଳୀ ରହିବେ ମଧ୍ୟ। ନିଜର ଗ୍ରହ ଖଣ୍ଡନ ପାଇଁ, ନିଜର କର୍ମକ୍ଷେତ୍ର ପାଇଁ ଆପଣ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଜଣାଇବେ। ଆପଣଙ୍କର ଶୁଭମଙ୍ଗଳ ହେଉ। ଜୟ ଜଗନ୍ନାଥ।